ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାରେ ସୋମବଂଶୀମାନଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ସୋମବଂଶ ମଧ୍ୟ କେଶରୀ ବଂଶ ନାମରେ ପ୍ରସିଦ୍ଧ। ଏହି ବଂଶରେ ଜନ୍ମଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେ ଥିଲେ ସମସ୍ତଙ୍କ ଠାରୁ ଭିନ୍ନ। 882 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର। ସେ କଳିଚୁରମାନଙ୍କୁ ପରାଜିତ କରିଥିଲେ ଏବଂ ଭଞ୍ଜବଂଶର ରାଜା ରଣଭଞ୍ଜ ଦେବ ମଧ୍ୟ ତାଙ୍କଠାରୁ ପରାଜୟ ବରଣ କରିଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ପରେ 922 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯଯାତି କେଶରୀ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ଏହାପରେ ଯଯାତି ନଗରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳିଚୁରମାନଙ୍କୁ ପରାଜିତ କରିଥିଲେ ଏବଂ ଭୌମକରମାନଙ୍କୁ ପରାଜୟ କରି କଳିଙ୍ଗର କିଛି ଅଂଶକୁ ସେ ନିଜ ଅକ୍ତିଆରକୁ ଆଣିଥିଲେ। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ 1023 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଯଯାତି କେଶରୀ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାଜୟ କରି କଳିଙ୍ଗର କିଛି ଅଂଶକୁ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ଥିଲେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ। ଭୁବନେଶ୍ୱରରେ ଅବସ୍ଥିତ ଲିଙ୍ଗରାଜ ମନ୍ଦିର ମଧ୍ୟ ତାଙ୍କରି ସମୟରେ ନିର୍ମାଣ କରାଯାଇଥିଲା। ଏହି ବଂଶର ଶେଷ ରାଜା କର୍ଣ୍ଣକେଶରୀଙ୍କୁ 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ପରାଜୟ କରି ଉତ୍କଳକୁ ଅଧିକାର କରିଥିଲେ। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଥିଲା ଅତି ସୁନ୍ଦର। ଏଥିମଧ୍ୟରୁ ଭୁବନେଶ୍ୱରରେ ଅବସ୍ଥିତ ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲରେ ଅବସ୍ଥିତ ମହାବିନାୟକ ମନ୍ଦିର ସେମାନଙ୍କର ପ୍ରମୁଖ କୀର୍ତ୍ତି।